ମେନ୍ ନିମକି ପାଇଁ ପ୍ରସ୍ତୁତି। ସେଥିପାଇଁ ଆମେ ମଇଦା ନେଇଛେ, ମଇଦା ଅଧ କିଲୋ ଭଳି, ଆଉ ତା ଦେହରେ କଳା ଜିରା, ତା ଦେହରେ ତେଲ, ରିଫାଇନ୍ ତେଲ ଆଉ ଟିକେ ଲୁଣ। ତାକୁ ଭଲ ଭାବରେ ମହମ ତେଲଟା ଅଧିକ ଦିଆ ହେଇକି ଭଲ ଭାବରେ ଦଳା ହେଇଛି। ଏଇଟା ହେଉଛି ମେନ୍ ପାର୍ଟ। ଆକୁ ଭଲ ଭାବରେ ଦଳିଲେ ନିମକିଟା ଭଲ ହେବ। ଏବେ ଚାଲନ୍ତୁ ଗୁଳା କରିବା। ଗୁଳା କରିକିରି ଆମେ ବେଲିବା। ଏମିତି ଛୋଟ ଛୋଟ ଗୁଳା କରି ଏଇ ପୁରୀ ଭଳି ବେଲିବା। ପୁରୀଠୁ ପତଳା ବେଲା ହେବ। ଏବେ ନିମକି ଭଳି ଏମିତି ମୋଡ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ବେଲା। ଏବେ ଆମର ପ୍ରସ୍ତୁତ ହେଇଗଲା ବେଲା ନିମକି। ଏମିତି ସବୁ ଯାକ ବେଲିଦେବା, ତାପରେ ଛାଣିବାକୁ ଯିବା। ଏଇଭଳି ସବୁ ଯାକ ବେଲି ଦେଲୁ। ଏବେ ଚାଲନ୍ତୁ ଛାଣିବା। କଢ଼େଇରେ ତେଲ ବସିଛି, ତେଲ ତାତିଗଲାଣି। ଏବେ ଚାଲନ୍ତୁ ନିମକି ପକାଇବା ଗୋଟେ ଗୋଟେ କରି। ଧିମା ଆଞ୍ଚରେ ଆକୁ ଛାଣିବା। ବଢ଼ିଆ ଭାବରେ ଫୁଲୁଛି। ଏବେ ଧିମା ଆଞ୍ଚରେ ଛାଣି ହେଉଛି। ଟିକେ ଧିମା ଆଞ୍ଚରେ ବସେଇଥିଲେ ଆଉ ଟିକେ ଓଲଟାଇ ଦେବା। ସବୁ ଯାକ ଓଲଟାଇ ଦେଲେ। ନିମକି ଓଲଟା ହେଇଯାଇଥିଲା, ଏଇ ଓଲଟେଇ ଦେବା, ଦେଖିବା। ହଁ, ଏବେ ପ୍ରସ୍ତୁତ ହେଇଗଲାଣି ପୁରା। ଏବେ ବାହାର କରିଦେବା। ନିମକି ପୁରା ରେଡ଼ି। ଏବେ ଆମେ ତାକୁ ବାହାର କରିଦେବା। ଏବେ ଆମର ନିମକି ପ୍ରସ୍ତୁତ ହେଇଗଲା। ନିମକି ପ୍ରସ୍ତୁତ।